ଥମୁନାହିଁ ପଶ୍ଚିମବଙ୍ଗ ନିର୍ବାଚନୀ ହିଂସା। ମୁହାଁମୁହିଁ ହୋଇଛନ୍ତି ଦୁଇ ରାଜନୈତିକ ଗୋଷ୍ଠୀ। ଆଇଏସ୍ଏଫ୍ ଟିଏମ୍ସି କର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ, ଅନେକ ମୃତାହତ ସହ ଜଣେ ପୋଲିସ ବି ଆହତ। ନିର୍ବାଚନ ଘୋଷଣା ପରଠାରୁ ହିଁ ପଶ୍ଚିମବଙ୍ଗରେ ଲାଗି ରହିଛି ରାଜନୈତିକ ହିଂସା। ତେଣୁ ନିର୍ବାଚନୀ ହିଂସାରେ ଅଶାନ୍ତ ପଶ୍ଚିମବଙ୍ଗ। ଦ୍ୱିତୀୟ ଦିନ ଗଣତି ବେଳେ ବି ଗଣ୍ଡଗୋଳ ଜାରି। ଗତକାଲି ରାତି ଓ ଆଜି ସକାଳୁ ବିଭିନ୍ନ ସ୍ଥାନରେ ଗୋଷ୍ଠୀ ସଂଘର୍ଷ ଭଳି ଘଟଣା ସାମ୍ନାକୁ ଆସିଛି। ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଭାଙ୍ଗୁଡ଼ା ଅଞ୍ଚଳରେ ଆଇଏସ୍ଏଫ୍ ଓ ଟିଏମ୍ସି କର୍ମୀଙ୍କ ଗୁଳିମାଡ଼ରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଜଣେ ପୋଲିସ କର୍ମଚାରୀ ମଧ୍ୟ ଏଥିରେ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଗଣତିରେ ଟିଏମ୍ସି ପ୍ରାର୍ଥୀ ବିଜୟୀ ହେବାରୁ ଆଇଏସ୍ଏଫ୍ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଆଉଥରେ ଭୋଟ ଗଣତି ପାଇଁ ଦାବି ପରେ ଉଭୟ ଦଳର କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଉତ୍ତେଜନା ପରେ ଉଭୟ ପକ୍ଷରୁ ଗୁଳିମାଡ଼ ମଧ୍ୟ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହ 144 ଧାରା ମଧ୍ୟ ଲାଗୁ କରାଯାଇଛି। ଅନ୍ୟପଟେ ରାଜ୍ୟର କିଛି ସ୍ଥାନରେ ବୋମା ମାଡ଼ ହୋଇଥିବା ବେଳେ ପୋଲିସ କିଛି ବୋମା ମଧ୍ୟ ଜବତ କରିଛି। ତେବେ ରାଜନୈତିକ ଗୋଷ୍ଠୀଙ୍କ ପାଖରେ ଏତେ ସଂଖ୍ୟାରେ ବୋମା ଏବଂ ବନ୍ଧୁକ ଆସିଲା କୋଉଠୁ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଏବଂ ଅନ୍ୟପଟେ ପଞ୍ଚାୟତ ନିର୍ବାଚନରେ କ୍ଲିନ୍ ସୁଇପ୍ କରିଛି ଟିଏମ୍ସି। 3317 ଆସନରୁ 2552 ସିଟ୍ରେ ବିଜୟୀ ହୋଇଛି ତୃଣମୂଳ କଂଗ୍ରେସ। 20 ଜିଲ୍ଲା ପରିଷଦରୁ 12 ଆସନ କବ୍ଜା କରିଛି ଟିଏମ୍ସି ଏବଂ ବିଜେପି ମାତ୍ର 212 ପଞ୍ଚାୟତରେ ବିଜୟୀ ହୋଇଛି। ତେବେ ଟିଏମ୍ସିର ଏହି ବଡ଼ ବିଜୟକୁ ସହିପାରୁନାହାନ୍ତି ଆଇଏସ୍ଏଫ୍ର କର୍ମୀ, ଯେଉଁଥିପାଇଁ ଏ ହିଂସାକାଣ୍ଡ ହୋଇଥିବା ସ୍ପଷ୍ଟ ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।